ସରକାରୀ ଚାକିରିକୁ ନେଇ ଆମ ମନରେ ଏବଂ ଲୋକମାନଙ୍କ ମନରେ ଗୋଟିଏ ସାଧାରଣ କଥା ଥିଲା ଯେ 60 ବର୍ଷ ପରେ କେମିତି ଚଳିବୁ, ତାହା ବି ସରକାର କହିବେ, ପେନସନ୍ ମିଳିବ ଏବଂ ପେନସନ୍ ମିଳିଲେ ଅତି ସହଜରେ ଆମେ ଚଳିଯାଇପାରିବୁ। ଏ କଥା ହେଉଥିଲା ପୁରୁଣା ପେନସନ୍ ଯୋଜନାରେ, ଏ ସମସ୍ତ କଥା ହେଉଥିଲା। କିନ୍ତୁ 2004 ମସିହାରେ ଯେତେବେଳେ ନୂଆ ପେନସନ୍ ଯୋଜନା ହେଲା, ଏସବୁ ହେଲା ନାହିଁ। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ପେନସନକୁ ନେଇ ଏବେ ବି ଆନ୍ଦୋଳନ ଚାଲିଛି। ଓଲ୍ଡ ପେନସନ୍ ବା ପୁରୁଣା ପେନସନ୍ ଯୋଜନାକୁ ଲାଗୁ କରିବା ପାଇଁ ମଧ୍ୟ ଆନ୍ଦୋଳନ ଚାଲିଛି। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ନୀତି ଆୟୋଗ ରିପୋର୍ଟ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଦୁଃଖିତ କରିପାରେ। ଦେଶରେ ଥିବା ଅନେକ ବୟସ୍କ ବୃଦ୍ଧ ଆଜି ପ୍ରଶ୍ନ କରୁଛନ୍ତି, ବିନା ପେନସନରେ ବଞ୍ଚିବୁ କେମିତି? ଯେତେବେଳେ ଆମକୁ ପେନସନ ନ ମିଳିବ କାମ କରିସାରିବା ପରେ 60 ବର୍ଷ ପରେ, ତାହେଲେ କେମିତି ବଞ୍ଚିବୁ? ଏ ପ୍ରଶ୍ନ ସାଧାରଣ ଲୋକ ପଚାରିବା ଆରମ୍ଭ କରିଛନ୍ତି। ଏହି ତଥ୍ୟକୁ ଜାଣିବା ପୂର୍ବରୁ କିଛି ସାଧାରଣ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ତାପରେ ନୀତି ଆୟୋଗ କ'ଣ କହୁଛି ଏବଂ ପୁରୁଣା ପେନସନ ଯୋଜନା ଏବଂ ନୂଆ ପେନସନ ଯୋଜନା କ'ଣ ଅଟେ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଯାଉଛି। ବରିଷ୍ଠ ନାଗରିକଙ୍କର କ'ଣ ଦୟନୀୟ ସ୍ଥିତି ରହିଛି ଜାଣିଛନ୍ତି? 70% ବରିଷ୍ଠ ନାଗରିକ ଅନ୍ୟ ଉପରେ ନିର୍ଭରଶୀଳ, ନିଜ ପୁଅ ଝିଅଙ୍କ ଉପରେ ନିର୍ଭରଶୀଳ। ଯଦି ପୁଅ ଝିଅ ନାହାନ୍ତି, ତାହେଲେ ବୃଦ୍ଧାଶ୍ରମରେ ରହୁଛନ୍ତି, ତାଙ୍କ ପାଖରେ ଟଙ୍କା ପଇସା ନାହିଁ, ବହୁତ କଷ୍ଟରେ ଚଳୁଛନ୍ତି। 70% ବରିଷ୍ଠ ନାଗରିକଙ୍କର ଦୟନୀୟ ସ୍ଥିତି ଆମ ଦେଶରେ, ଯାହାକି ଏକ ସଙ୍କଟ ବୋଲି କୁହାଯାଇପାରେ। କାରଣ ମୁଁ ଆପଣଙ୍କ ନିକଟରେ ଗୋଟେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଲାଇଫ୍ ଏକ୍ସପେକ୍ଟେନ୍ସି ବା ବଞ୍ଚିବାର ଯେଉଁ ହାରାହାରି ଆୟୁ ବଢ଼ି ବଢ଼ି ଚାଲିଛି, ଲୋକମାନେ ଅଧିକ ବଞ୍ଚୁଛନ୍ତି, କିନ୍ତୁ ପେନସନ୍ ନଥିବାରୁ, ଟଙ୍କା ନଥିବାରୁ ଚଳିବାରେ ବହୁତ ଅସୁବିଧା ହେଉଛି। ପୁରୁଣା ପେନସନ୍ ଯୋଜନା କ'ଣ ଥିଲା, ସେ କଥା ପ୍ରଥମେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଭାବନ୍ତୁ ଆପଣ ଅବସର ନେଲା ବେଳକୁ, ଚାକିରି କରିସାରିବା ପରେ ବା 60 ବର୍ଷ ବେଳକୁ ଭାବନ୍ତୁ ଆପଣଙ୍କ ଦରମା ହେଉଛି 50,000 ଟଙ୍କା। ତାହେଲେ ପୁରୁଣା ପେନସନ୍ ଯୋଜନା ହିସାବରେ ଆପଣ ଯେତେବେଳେ ଆପଣଙ୍କର ଅବସର ସରିଯିବ ବା ଆପଣ ରିଟାୟାରମେଣ୍ଟ ହେଇସାରିବେ, ଆପଣ 50%, ଯେତିକି ଶେଷ ଦରମା ପାଉଥିବେ ତାର 50%, ଯେଉଁ ବେସିକ୍ ଶେଷ ଦରମା ପାଉଥିବେ ତାର 50% ପାଇବେ। ଏହାର ଅର୍ଥ ହେଉଛି 25,000। ମହଙ୍ଗା ଭତ୍ତା ଯେମିତି ବଢ଼େ 4% ବା ଡିଏ ଯେଉଁଟା ବଢ଼େ, ସେଇ ହିସାବରେ ଆପଣଙ୍କର ପେନସନ୍ ବଢ଼ି ବଢ଼ି ଚାଲିବ। ଏହା ହେଉଛି ପୁରୁଣା ପେନସନ୍ ଯୋଜନା, ଯେଉଁଥିରେ କି ପୁରା ଦେଶ ବା ରାଜ୍ୟର ବଜେଟ୍ ବହୁତ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଥିଲା। ଆପଣ ନିଜେ ଚିନ୍ତା କରନ୍ତୁ, କେତେ ସରକାରୀ କର୍ମଚାରୀ, ସମସ୍ତଙ୍କ ବେସିକ୍ ପେର ଯଦି 50% ଦେବା ପାଇଁ ପଡ଼ିବ, ତାହେଲେ କେତେ କଷ୍ଟ ହେଉଥିବ। ତାପରେ 2004 ମସିହାରେ ଅଟଳ ବିହାରୀ ବାଜପେୟୀ ନୂଆ ପେନସନ୍ ଯୋଜନା ଆଣିଲେ। ଏଇ ନୂଆ ପେନସନ୍ ଯୋଜନା କ'ଣ ଅଟେ, ତା ମଧ୍ୟ ମୁଁ ଆପଣଙ୍କୁ ଅତି ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ନୂଆ ପେନସନ୍ ଯୋଜନାରେ ଗୋଟିଏ ସ୍କିମ୍ କରାଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଭାବନ୍ତୁ ଆପଣ ଗୋଟିଏ ସଂସ୍ଥାରେ ଚାକିରି କରିଛନ୍ତି, ସେଠାରେ ଆପଣ 30,000 ଟଙ୍କା ପ୍ରଥମ ବା ମାସିକ ଦରମା ଆପଣ ପାଉଛନ୍ତି। ତାହେଲେ ସେଇ ମାସିକ ଦରମାରୁ 10% ଆପଣଙ୍କର କଟିଯିବ ପ୍ରଥମ ମାସରୁ ହିଁ, ଏବଂ ସେଇ ସଂସ୍ଥା, ଯେଉଁ ସଂସ୍ଥାରେ ଆପଣ କାମ କରୁଥିବେ ବା ସରକାରଙ୍କର ଯେଉଁ ବିଭାଗରେ ଆପଣ କରୁଥିବେ, ସେମାନେ ଆପଣଙ୍କର ସେଇ ଟଙ୍କାରେ 10% ଆଡ୍ କରିବେ ବା 10% ମିଶେଇବେ। ଏ ଯେଉଁ ଟଙ୍କା ଆପଣଙ୍କର ମାସକୁ କଟିଲା, ସେହି ଟଙ୍କାକୁ ଯଦି ଆମେ ଦେଖିବା, ବିଭିନ୍ନ ବଣ୍ଡରେ ବିନିଯୋଗ କରାଯିବ ଏବଂ ଏଇ ବଣ୍ଡକୁ ମ୍ୟାନେଜ କରିବେ ବିଭିନ୍ନ ରାଷ୍ଟ୍ରାୟତ୍ତ କମ୍ପାନୀ ଏବଂ ବିଭିନ୍ନ ବ୍ୟାଙ୍କ। ଏଇ ବ୍ୟାଙ୍କ ଗୁଡ଼ିକ ମ୍ୟାନେଜ କରିବା ସମୟରେ 60 ବର୍ଷ ଆପଣଙ୍କୁ ଯେବେ ହେଇଥିବ, ଏଇ ଟଙ୍କା ଯେତିକି ଟଙ୍କାରେ ପହଞ୍ଚିଥିବ, ସେଇ ହିସାବରେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କର ପେନସନ୍ ମିଳିବ। ଏହା ହେଉଛି ନୂଆ ପେନସନ୍ ଯୋଜନା। କିନ୍ତୁ ନୂଆ ପେନସନ୍ ଯୋଜନାକୁ ପ୍ରାୟ ପ୍ରାଇଭେଟରେ କାମ କରୁଥିବା ଲୋକମାନେ ବୋଧହୁଏ ବୁଝିପାରିନାହାନ୍ତି ଏବଂ ଏହି ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀତି ଆୟୋଗ ରିପୋର୍ଟ କ'ଣ କ'ଣ କହିଛି, ସେଇ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 78% ବରିଷ୍ଠ ନାଗରିକ ପେନସନ୍ ପାଉନାହାନ୍ତି। ଆମ ଦେଶରେ 78% ଯେଉଁ ନାଗରିକ ରହିଛନ୍ତି, ସେମାନେ ପେନସନ୍ ପାଉନାହାନ୍ତି। 60 ବର୍ଷରୁ ଅଧିକ ମାତ୍ର 18% ଲୋକଙ୍କ ପାଖରେ ରହିଛି ସ୍ୱାସ୍ଥ୍ୟ ବୀମା। ଇଆଡ଼େ ପେନସନ୍ ନାହିଁ, ସିଆଡ଼େ ହେଲ୍ଥ ଇନ୍ସୁରାନ୍ସ ନାହିଁ। ଏହାର ଅର୍ଥ ଦେହଟିଏ ଖରାପ ହେଇଗଲେ ଖର୍ଚ୍ଚ କରିବା ପାଇଁ ଟଙ୍କା ବି ନାହିଁ। ମାସିକ ଖର୍ଚ୍ଚର ସେମାନେ ଯେତିକି ଟଙ୍କା ମାସକୁ ଖର୍ଚ୍ଚ କରୁଛନ୍ତି, 13% ସ୍ୱାସ୍ଥ୍ୟ ପାଇଁ ବ୍ୟୟ କରୁଛନ୍ତି। ଏ ତଥ୍ୟ ମଧ୍ୟ ନୀତି ଆୟୋଗ ରିପୋର୍ଟ ତରଫରୁ କୁହାଯାଇଛି।
ଅବସର ପରେ ଖରାପ ହେଉଛି ଆର୍ଥିକ ସ୍ଥିତି, ଅତି ଖରାପ ହେଇଯାଉଛି ଆର୍ଥିକ ସ୍ଥିତି। ପେନସନ ନାହିଁ, ଟଙ୍କା ନାହିଁ, ଦୈନିକ ଖର୍ଚ୍ଚ ତୁଲାଇବା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ହେଉଛନ୍ତି 70% ବୟସ୍କ। କିଏ ଯଦି ସାହାରା ନ ସାଜୁଛି, ତାହେଲେ ବୟସ୍କମାନେ ନିଜର କାମ କରିପାରୁନାହାନ୍ତି। ବିଭିନ୍ନ ସରକାରୀ ସେବା ପାଇଁ 24%ଙ୍କ ପାଖରେ ଆବଶ୍ୟକ କାଗଜପତ୍ର ବି ନାହିଁ। ଯଦି କିଛି ସରକାରୀ ସେବା ଆପ୍ଲାଏ କରିବା ପାଇଁ ଯେଉଁ କାଗଜପତ୍ରର ଆବଶ୍ୟକତା ରହିଛି, ତାହା ମଧ୍ୟ ତାଙ୍କ ପାଖରେ ନାହିଁ। 28% ବ୍ୟକ୍ତି ଜାଣିନାହାନ୍ତି ସେମାନଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ। 28% ଲୋକ ଜାଣି ହିଁ ନାହାନ୍ତି ଯେ ସେମାନଙ୍କ ପାଖରେ କିଛି ସୁବିଧା ସୁଯୋଗ ଅଛି କି ନାହିଁ। ଏହି ସମୟରେ ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ନୀତି ଆୟୋଗ କିଛି ସୁପାରିଶ କରିଛି, ଯେଉଁ ସୁପାରିଶକୁ ଯଦି ଗ୍ରହଣ କରିଦିଆଯାଏ, ତାହେଲେ ଏମାନେ ଟିକିଏ ଖୁସିରେ ରହିପାରିବେ ବା ସାମାନ୍ୟ ଖୁସିରେ ରହିପାରିବେ। ଖର୍ଚ୍ଚ ଭରଣା କରିପାରୁଥିଲେ ବାଧ୍ୟତାମୂଳକ ସଞ୍ଚୟ ଯୋଜନା ଉପରେ ଜୋର ଦେବା ପାଇଁ ନୀତି ଆୟୋଗ କହିଛି। ସଞ୍ଚୟ ଆୟ ଉପରେ ନିର୍ଭର କରୁଥିବାରୁ ସୁଧ ହାରରେ ସର୍ବନିମ୍ନ ସୀମା ଧାର୍ଯ୍ୟ କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଛି। ରିଭର୍ସ ମର୍ଟଗେଜ ନିୟମରେ ଜରୁରୀ ପରିବର୍ତ୍ତନ କରିବା ପାଇଁ ମଧ୍ୟ କୁହାଯାଇଛି। ବରିଷ୍ଠ ନାଗରିକଙ୍କ ସହିତ ଜଡ଼ିତ ପ୍ରଡକ୍ଟ ଉପରେ ଜିଏସଟି ହ୍ରାସ କରାଯାଉ, ଏକଥା ମଧ୍ୟ ସୁପାରିଶ କରାଯାଇଛି। ସିନିୟର କେୟାର ହୋମ୍ସ ପାଇଁ ପ୍ରୋତ୍ସାହନ ଦିଆଯାଉ, ଏକଥା ମଧ୍ୟ ନୀତି ଆୟୋଗଙ୍କ ତରଫରୁ ସୁପାରିଶ କରାଯାଇଛି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ପେନସନ ରାଶିକୁ ବୃଦ୍ଧି କରାଯାଉ, ଏକଥା ମଧ୍ୟ ସୁପାରିଶ କରାଯାଇଛି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ସମସ୍ତ ବୃଦ୍ଧ ଜନସଂଖ୍ୟାକୁ ସାମିଲ କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଛି। ଅନ୍ୟପଟେ ଅଣ ମେଡିକାଲ ଉତ୍ପାଦ ପର୍ଯ୍ୟନ୍ତ ବଢ଼ାଇବା ଜରୁରୀ ବୋଲି ମଧ୍ୟ କୁହାଯାଇଛି। ଏହିସବୁ ସୁପାରିଶକୁ ଅତି ଶୀଘ୍ର ମାନି ନେବାର ଆବଶ୍ୟକତା ରହିଛି, କାରଣ ବିନା ପେନସନରେ ବୃଦ୍ଧ ବା ବୟସ୍କମାନେ କେମିତି ବଞ୍ଚିବେ, ଆପଣ ନିଜେ ମଧ୍ୟ ଚିନ୍ତା କରିପାରୁଥିବେ। କିନ୍ତୁ ଶେଷରେ ଗୋଟିଏ ଅନୁରୋଧ କରିବା ପାଇଁ ଚାହିଁବି, 60 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ପୁଅ ଝିଅ ରହିଛନ୍ତି, ଯେଉଁମାନେ କି ନିଜ ବାପା ମାଙ୍କୁ ସାହାଯ୍ୟ କରିବା କଥା ବୋଲି ଚିନ୍ତା କରନ୍ତି, ସେମାନେ ନିଜ ବାପା ମାଙ୍କୁ ସାହାଯ୍ୟ କରିପାରିବେ, କାରଣ ସେମାନେ ଆପଣଙ୍କୁ ବଢ଼ାଇଛନ୍ତି ଏବଂ ବଡ଼ କରିଛନ୍ତି। କିନ୍ତୁ ଶେଷ ସମୟରେ ଯଦି ଆମେ ଆପଣଙ୍କୁ ବା ତାଙ୍କୁ ସାହାଯ୍ୟ ନ କରିବା, ସେମାନେ ଦୁଃଖରେ ହିଁ ଜୀବନ ବିତେଇବେ ଏବଂ ଶେଷରେ ଅତି ଦୁଃଖରେ ମୃତ୍ୟୁବରଣ ମଧ୍ୟ କରିବେ।